ଭକ୍ତ ଦାସ କିଏ ବୋଲି କହିଥିଲେ, ଆଜି ସେଠୁ ପ୍ରମାଣିତ ହେଉଛି କୁଆଡ଼େ ଭକ୍ତଚରଣ ଦାସ ବିଜେଡ଼ିର ତ ସାଲିସ କଲି ବିଜେଡ଼ି ପାଖରେ ବିକ୍ରି ହେଇଯାଇଛନ୍ତି। କଂଗ୍ରେସର ପିସିସି ମୁଖିଆ କହୁଛନ୍ତି ଭକ୍ତବାବୁ ବିଜେଡ଼ି ସହିତ ଡିଲ୍ କରି କୁଆଡ଼େ ଟଙ୍କାରେ ମାଲାମାଲ ହେବା ପାଇଁ ପ୍ରୟାସ ରଖିଛନ୍ତି। ସେମାନେ ହାରିବାର ଭୟରେ ଅଛନ୍ତି। ବିଜେପି ଏକତରଫା ଜିତିବାର ଯେଉଁ ଆଶା ଆକାଂକ୍ଷା ରହିଛି, ତାକୁ ଦୃଷ୍ଟିରେ ରଖି ଦିବ୍ୟବାବୁ ଏବଂ ଭକ୍ତବାବୁ ଗୋଟିଏ ମଞ୍ଚରେ ରଙ୍ଗାରଙ୍ଗ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ କେଇଟା ଟଙ୍କା ପାଇଁ ଡିଲ୍ ହେଇଛି। ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଏଇଟା ପୁରା ନିରାଡ଼ମ୍ବର ସତ୍ୟ କଥା। ଆଜି ନୂଆପଡ଼ାର ଗଲିକନ୍ଦିରେ ଗୋଟେ ଚର୍ଚ୍ଚା ହେଉଛି ଯେ ଗତକାଲିର ମୋହନ ମାଝୀଙ୍କ ରେଲିକୁ ଦେଖି କୁଆଡ଼େ ଭକ୍ତଚରଣ ଦାସ ବିଜେଡ଼ିର ତ ସାଲିସ କଲି ବିଜେଡ଼ି ପାଖରେ ବିକ୍ରି ହେଇଯାଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ କଂଗ୍ରେସ ପାଇଁ ହାସ୍ୟାସ୍ପଦ କଥା। ଲମ୍ବା ସମୟ ଧରି ଗୋଟିଏ ଲୋକ ନେତୃତ୍ୱ ନେଇ ଏଠି ଘାସିରାମ ମାଝୀ ପ୍ରତି ଯେଉଁ ପ୍ରଚାର ପ୍ରସାରଣର ମଙ୍ଗ ଧରିଥିଲେ, ଆଜି ସେ ନିଜେ କଂଗ୍ରେସର ପିସିସି ମୁଖିଆ କହୁଛନ୍ତି ଭକ୍ତବାବୁ ବିଜେଡ଼ି ସହିତ ଡିଲ୍ କରି କୁଆଡ଼େ ଟଙ୍କାରେ ମାଲାମାଲ ହେବା ପାଇଁ ପ୍ରୟାସ ରଖିଛନ୍ତି। ସମ୍ପୂର୍ଣ୍ଣ ସତ୍ୟ ଅଛି। ବିଗତ ଦିନରେ ଯେହେତୁ ତାଙ୍କୁ ଆକ୍ଷେପ କରିଥିଲେ, ଭକ୍ତ ଦାସ କିଏ ବୋଲି କହିଥିଲେ, ଆଜି ସେଠୁ ପ୍ରମାଣିତ ହେଉଛି ଭକ୍ତ ଦାସ ଏବଂ ଦିବ୍ୟଶଙ୍କର ମିଶ୍ର ଏ ନିର୍ବାଚନର ଗୋଟେ ପ୍ରକାର ଏକପାଖିଆ କରିବା ପାଇଁ ସେମାନେ ହାରିବାର ଭୟରେ ଅଛନ୍ତି। ବିଜେପି ଏକତରଫା ଜିତିବାର ଯେଉଁ ଆଶା ଆକାଂକ୍ଷା ରହିଛି, ତାକୁ ଦୃଷ୍ଟିରେ ରଖି ଦିବ୍ୟବାବୁ ଏବଂ ଭକ୍ତବାବୁ ଗୋଟିଏ ମଞ୍ଚରେ ରଙ୍ଗାରଙ୍ଗ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ କେଇଟା ଟଙ୍କା ପାଇଁ ଡିଲ୍ ହେଇଛି। ଆଜ୍ଞା, ଜନତା ଜନାର୍ଦ୍ଦନ ସ୍ଥିର କରିସାରିଛନ୍ତି। ଆଗାମୀ ଉପନିର୍ବାଚନ ଯେଉଁ 11 ତାରିଖରେ ହେବାକୁ ଯାଉଛି, ସେଠି ସମ୍ପୂର୍ଣ୍ଣ ଭାବରେ କୋମନା, ନୂଆପଡ଼ା ଏବଂ ଖଡ଼ିଆରର ଜନସାଧାରଣ ନିର୍ଣ୍ଣୟ କରିସାରିଛନ୍ତି, ଏକତରଫା ପଦ୍ମଫୁଲ ଚିହ୍ନରେ ରାଜୁ ଭାଇ, ଜୟ ଭାଇ ଢୋଲକିଆକୁ ଭୋଟ ଦେବେ ଏବଂ ବିପୁଳ ପରିମାଣରେ ଭାରତୀୟ ଜନତା ପାର୍ଟି ଏଠି ଜିତର ହାସଲ କରିବ।